ଗଜପତି ଜିଲ୍ଲାରେ ଆଜିଠାରୁ କରୋନା ପ୍ରତିଷେଧକ ଟିକାକରଣ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଭାରତରେ ଟିକାକରଣ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବା ପରେ ପରେ ଗଜପତିରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଗଜପତି ସିଡିଏମ୍ଓ ଓ ପ୍ରଦୀପ କୁମାର ପାତ୍ର ପ୍ରମୁଖଙ୍କ ଉପସ୍ଥିତି ଓ ପରିଚାଳନାରେ ଟିକା ଦେବା ଆରମ୍ଭ ହୋଇଥିଲା। ଗଜପତି ସିଡିଏମ୍ଓ ଓ ପ୍ରଦୀପ କୁମାର ପାତ୍ର କହିଛନ୍ତି, ଆଜି ପ୍ରଥମ ଦିନରେ 400 ଜଣଙ୍କୁ ଏହି ଟିକା ଦିଆଯିବା ନିର୍ଦ୍ଧାରଣ ହୋଇଛି।
କୋଭିଡ଼ ଭ୍ୟାକ୍ସିନେସନ୍ ଆଜି ପୁରା ଭାରତବର୍ଷରେ ଲଞ୍ଚିଂ ହେଲା। ସେଇଥିପାଇଁ ଆମର ଇନାଗୁରାଲ ସ୍ପିଚ୍ ପ୍ରାଇମ୍ ମିନିଷ୍ଟର ଦେଲେ। ତାପରେ ଆମର ଥ୍ରୁ ଆଉଟ୍ ଇଣ୍ଡିଆ ଲଞ୍ଚିଂ କରାହେଲା। ଆମ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 100 ଜଣ ସ୍ୱାସ୍ଥ୍ୟକର୍ମୀ ଆଉ ଡକ୍ଟର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଦିଆଯିବ। ସେମିତିକା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଚାରୋଟି ଜାଗା ଆମେ ନିର୍ଣ୍ଣୟ କରିଛୁ। ଗୋଟେ ହେଲା ମୋହନା, ରାୟଗଡ଼ା, ଗୁରାଣ୍ଡି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାରଳାଖେମୁଣ୍ଡି। ଆଜି ପ୍ରତ୍ୟେକ ଜାଗାରେ 100 ଜଣଙ୍କୁ ଦିଆଯିବ। ଆମର ଯେଉଁ ବେନିଫିସିଆରୀ ଲିଷ୍ଟ ହେଇଛି 6953, ସେମାନଙ୍କୁ ସବସିକ୍ୱେଣ୍ଟଲି 18ଠୁ ଦିଆଯିବ 27ଟା ସେଣ୍ଟରରେ।
ଏଥିପାଇଁ ଚାରିଗୋଟି କେନ୍ଦ୍ର ଖୋଲାଯାଇଅଛି। ସେଗୁଡ଼ିକ ହେଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ମୋହନା, ରାୟଗଡ଼ା ଓ ଗୁରାଣ୍ଡି ଡାକ୍ତରଖାନା ଅଟେ। ଖବର ଲେଖିବା ସୁଦ୍ଧା 180 ଜଣଙ୍କୁ ଏହି କରୋନା ପ୍ରତିଷେଧକ ଟିକା ଦିଆଯାଇଥିବା ଗଜପତି ସିଡିଏମ୍ଓ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।